Hello everyone, good evening and namaskar. Welcome back to my YouTube channel Aishwarya Das. ତାପରେ ଭାବି କହିଲେ ଗୁଡ୍ ଇଭିନିଂ, ନହେଲେ ଗୁଡ୍ ମର୍ଣ୍ଣିଂ। ଆଉ ଏ ପିଲାଟାକୁ ଦେଖନ୍ତୁ, ମ୍ୟାଚିଂ କରାହେଇଛି ପୁଣି। ପିଙ୍କର ଷ୍ଟ୍ରବେରୀ ହେଇଛି ବୋଲି ପିଙ୍କର ତାର ଜୋତା ପିନ୍ଧିଛି। ଆଉ ଚା ପିଆ ସରିଲାଣି, ଜଣଙ୍କୁ ଅପେକ୍ଷା କରାହେଇଛି ଯେ ଆମକୁ ଟିକେ ନେଇକି ଯିବେ, ଆମର କାମ ଅଛି। ଆକ୍ଚୁଆଲି ମାମା ତାଙ୍କର ଡେଣ୍ଟିଷ୍ଟ ପାଖକୁ ଯିବେ ଟିକେ ଚେକଅପ୍ ପାଇଁ। ଆଉ କ'ଣ, ମୋ ଦେହ ତ କ'ଣ କହିବି। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି, ଆଉ ତାପରେ ବ୍ଲଡ଼ ଟେଷ୍ଟ କରିକି ଆସିଲି, ରିପୋର୍ଟ ବି ଠିକ୍ଠାକ୍ ପଳେଇ ଆସିଲା। କିନ୍ତୁ ରିପୋର୍ଟ ଆସିବା ପୂର୍ବରୁ ଆଉ ବ୍ଲଡ଼ ଟେଷ୍ଟ କରିବା ପରେ ପରେ ହାଲତ କ'ଣ, ମାମା କହିବେ।
ଝାଡ଼ା, ପ୍ରବଳ ଝାଡ଼ା। ରାତି 1:30 ବେଳୁ ହଗୁଛି।
ଏଇଟା ଭୁଲ ଭାଲ କହିଦେଲେ, 1:30 ବି ନୁହେଁ, 2ଟା ବେଳୁ ମୁଁ ଉଠିଛି, ମୁହଁ ପଟୁ ବାହାର କରିଦେଲି, ତାପରେ
ଝାଡ଼ା କମ୍, ବାନ୍ତି ବେଶୀ ଆଉ। ବାନ୍ତି ବହୁତ ହେଇଛି, ବାନ୍ତି।
ଆକ୍ଚୁଆଲି ମୋ ମୋବାଇଲରୁ ମେମୋରି ସରିଗଲା, ମୁଁ କଟି ଯାଉଥାଏ। ତାପରେ ମୁଁ କହିଲି ଯାଉଛି ମାମାଙ୍କ ମୋବାଇଲରୁ ଆଣିକି ବ୍ଲଗ୍ କରିବି। ତା ଭିତରେ ମାମା କ'ଣ କରିଛନ୍ତି, ଗୋଟେ ଦୁଇଟା ଲାଇନ୍ କହିଦେଇଛନ୍ତି, ସେଇଟାକୁ ଆଉ ଏଠି ବ୍ଲଗ୍ରେ କହୁନାହାନ୍ତି। ଆକ୍ଚୁଆଲି ସେଟା
ରବିବାର ଦିନ ମଟନ ଖାଇଲା, ଯାହା ତାକୁ ବାନ୍ତି ହେଲା ମଙ୍ଗଳବାର।
ନା, ଭୁଲ କହିଲେ, ମଟନ୍ ଖାଇକି ଜମାରୁ ହେଇନି ମୋର, କାହିଁକିନା ତା ପରଦିନ ସକାଳୁ ମୋର ସବୁ ପରିଷ୍କାର ହେଇଛି। ତାପରେ ଯୋଉ ଖିଆ ହେଇଛି ନଡ଼ିଆ ଫଡ଼ିଆ କଦଳୀ, ସେଥିପାଇଁ।
କଦଳୀ ଚକୁଳି ଖାଇକିରି ହେଲା, ରାତିରେ କଦଳୀ ଚକୁଳି ଖାଇଥିଲି।
ହଉ, ମୋ ସ୍ୱାମୀ ଆସିଲେଣି, ମୁଁ ପରେ କଥା ହେଉଛି। ଆମେ ଆସିଛୁ ହଜଖାସ ମନ୍ଦିର ପାଖକୁ, ଦେଖନ୍ତୁ। ଆଉ ଏଠି ମୋ ସ୍ୱାମୀ ଭୋକରୁ ଅଫିସରୁ ଫେରିକି ଭୋକରେ, ଦେଖନ୍ତୁ। ନା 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 ନା, ବରା ତରକାରୀ ଖିଆ ଚାଲିଛି ତାଙ୍କର। କେମିତି ଲାଗୁଛି?
ଶାଗୁ।
ମୋ ମେନୁ ଇଏ ଡିସାଇଡ୍ କରୁଛନ୍ତି, କାହିଁକିନା କାଲି ଇଞ୍ଜେକ୍ସନ୍ ଦେବାକୁ ନେଇକି ଯାଇଥିଲେ ତ। ଏଇଠି ହଜଖାସରେ ଆସିଲେ, ମନ୍ଦିର ଆସିଲେ ଏଇ ଭାଇଙ୍କଠୁ ଖାଇବେ ଆପଣ।
ଗୋଟେ ଦିନ ନ ଖାଅ।
ଆଉ ଆମେ ମା ଝିଅ ଏଠି ଇଏ କରୁଛୁ। ଆଉ ମନ୍ଦିରକୁ ଦେଖନ୍ତୁ, ଏଇଠୁ ଥାଇ କାଳିଆଙ୍କୁ ଦର୍ଶନ କରିଦେଉଛୁ। ଆଉ ଦାନ୍ତ ଦେଖିକି ଆସିଛନ୍ତି, ତାଙ୍କର ଅପରେସନ ହବ ଦାନ୍ତର, ଡରି ମରି ଛାନିଆ ପୁରା। ସେଠି ମନ ବୁଝିଲାନି, ଏଠି ବିନା ପିଆଜ ରସୁଣ ବାଲା ବରା ଆଳୁ ଚପ ଖାଇବାକୁ ପୁଣି ଆସିଲେ। କେମିତି ଏଇଟା କେମିତି କରିଛି କୁହ?
ବିନା ପିଆଜ ବାଲା ଆଉ।
ସେଇଟା ପିଆଜ ବାଲା ଭଲ କରିଥିଲା, ଏଇଟା ବିନା ପିଆଜ ବାଲା ଭଲ କରିଛି ନା। ଆଉ ଏଇ ପିଲାଟା ଦେଖି ଦେଖି ପେଟ ଭରଉଛି, ଆଉ ତାର ମୋର ଦି ଜଣ ଯାକ। ଆଉ ମୋ ପେଟ ଖରାପ ଥିଲା ବୋଲି ମୁଁ ପେଟ ଭରଉଛି, ଆଉ ଇଏ ଖାଇପାରିବନି ବୋଲି ପେଟ ଭରଉଛି। ଆଉ ଆମେ ଦି ଜଣ ଦର୍ଶକ ମା ଝିଅ, ଆଉ ଏ ମା ପୁଅ ଖାଇ ଚାଲିଛନ୍ତି। ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କାଲି ଆଉ ବ୍ଲଗ୍ ମୁଁ ବନେଇ ନଥିଲି, କାହିଁକିନା ଆସିକି ଆଉ କରିନି। ଆଉ ତ ଆଜି ସକାଳୁ ସକାଳୁ ଅଭିଷେକ ଖାଇକି ଅଫିସ୍ ପଳେଇଲେଣି, ଆଉ କୁନି ଝିଅ ତାର ଖାଇ ପିଇ ଗୁଗା କରି ସବୁ କାମ ସାରି ବାନ୍ତରୁ କରି ଶୋଇପଡ଼ିଛି। ମାମା ବସିକି ତାଙ୍କର କାମ ସାରୁଛନ୍ତି, ମାନେ ଗାଧୋଇବା ପାଇଁ ତା ପୂର୍ବରୁ ମୁଣ୍ଡ କୁଣ୍ଡା କୁଣ୍ଡି ଏମିତି ସବୁ କରିକି ବାହାରୁଛନ୍ତି ଯିବେ ବୋଲି ଗାଧୋଇବାକୁ। ଆଉ ମୁଁ ଏଠି ମୋତେ ଜୋରେ ଭୋକ, କାହିଁକିନା ମେଡ଼ିସିନ ଖାଇବି। ପୁରୀ ଆଉ ଆଳୁ ଭଜା, ଟିକେ ବାଇଗଣ ବି ପଡ଼ିଛି। ତ ଆମର ଆଜି ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। କ'ଣ ଗପୁଛି ମୁଁ, ମନ ଇଚ୍ଛା କିଛି ବି ଗପି ଦେଉଛି। କ'ଣ କରିବି, କିଛି ତ ଗୋଟେ କହିବାକୁ ପଡ଼ିବ।
ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଟିକେ ସପୋର୍ଟ କଲେ ମୁଁ ଆହୁରି ଏମିତି ମନ ଇଚ୍ଛା ଗପିବି, ନା କ'ଣ କହୁଛନ୍ତି? ଆଉ ୱେଦରଟା ଆଜି ବହୁତ ବଢ଼ିଆ ଅଛି, ମାନେ ଖରା ବେଶୀ ନାହିଁ କି ମାନେ ଗରମ ବି ବେଶୀ ନାହିଁ, ବଢ଼ିଆ ଲାଗୁଛି। ଏଇଠି ମାମା। ଆଉ ଆଜି ମୁଁ ପୁରୀ ନିଜେ ବେଲି ଖାଉଛି। ହସୁଛନ୍ତି ମାମା। ମୋ ସ୍ୱାମୀ ଏତେ ବେଜିତ କଲେ ମୋତେ, କାଲି ନିଜେ ବେଲିକି ନିଜେ ଛାଣିଲି। ମାମା ତାପରେ ଦୟା କରିବେ ବୋଲି ଆସିକି କହିଲେ, ମୁଁ ଟିକେ ବେଲି ଦେବି କି? ମୁଁ କହିଲି, ନା, ମୁଁ ନିଜେ ଆଜି ବେଲି ଖାଇବି। ଆଉ କରିଛି ଆଜି ବହୁତ ଦିନ ପରେ ନିଜେ ବେଲିଛି, ଦୀର୍ଘ ଗୋଟେ ବର୍ଷ ପରେ ବୋଧେ। ହଉ, ଖାଇଦେବା, ତାପରେ କଥା ହେବା। ଏ ପିଲାଟି ଦେଖନ୍ତୁ, ବହୁତ ଭଲ ବୋଲି ଆମେ କହୁଥିଲୁ, ଦେଖିଲା ବେଳକୁ ସେ ମିଆଉ ମିଆଉ ହେଇ କାନ୍ଦୁଛି। କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ଗାଗା ଗାଗା ଗଲ କହିବେ, ଗାଗା ଗଲ। ଏ ହେ, ସେମିତି ମୁହଁ କରନା। ଆମର ଆଜି ହେଇଛି ପଲଉ, ଆଳୁ କୋବି କଷା ବିନା ପିଆଜ ରସୁଣରେ, ଦହି ବାଇଗଣ, ଆମ୍ବ ଖଟା। ଆଉ ମାମା ଏଠି ଖାଇବା ପାଇଁ ରେଡି ହେଇକି ବସିଲେଣି। ମୁଁ ଗଲା ଭିଡ଼ିଓ ବନାଉଛି ବୋଲି ଚୁପଚାପ ହେଇ ବସି ପଡ଼ିଛନ୍ତି। ଆଉ ଟିକେ ଦହି ବାଇଗଣ ମୋ ସ୍ୱାମୀଙ୍କ ପାଇଁ ରଖାହେଇଛି। ହଉ, ଆମେ ଯାଉଛୁ ଏଥର ଖାଇବୁ। ଆପଣମାନଙ୍କୁ ପାଇଁ ଆଉ ବ୍ଲଗ୍ ବନେଇ ପାରିବିନି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଠିକ୍ ଅଛି? ଜୋର ଭୋକ ହେଲାଣି, ଆଉ ବ୍ଲଗ୍ ବନେଇବି, ଏଡ଼ିଟ୍ କରି କେତେ କାମ ଅଛି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ହେଲା, ବାଏ ବାଏ।